ରାନୀ ପଣ୍ଡାଙ୍କ ପିଛା ଛାଡୁନାହାନ୍ତି ମାଙ୍କି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ଗାର୍ଲ ମାଙ୍କି ବୟସ ଖୁବ୍ କମ୍, ତଥାପି ସମସ୍ତଙ୍କ ମୁହଁରେ ହସ ଫୁଟାଇଥାନ୍ତି ସେ। ଆଉ ନିଜେ ସବୁବେଳେ ଖୁସିରେ ରହିବା ପାଇଁ ମଧ୍ୟ ଭଲ ପାଆନ୍ତି। ନିଜର କୁନି କୁନି ଓଠରେ ଖନେଇ ଖନେଇ କେତେ କଥା ସେ କହିଥାନ୍ତି ଆଉ ଲୋକଙ୍କୁ ହସିବାର ଏକ ସୁଯୋଗ ମଧ୍ୟ ଦିଅନ୍ତି। ଆଜିର ବ୍ୟସ୍ତବହୁଳ ଦୁନିଆରେ ତାଙ୍କ ଭିଡ଼ିଓ ଯିଏ ବି ଦେଖନ୍ତି, ସିଏ ହସି ହସି ଗଡ଼ିଯାଆନ୍ତି। ସେଥିପାଇଁ ତାଙ୍କ ଭିଡ଼ିଓକୁ ସମସ୍ତେ ବହୁତ ଅପେକ୍ଷା ମଧ୍ୟ କରିଥାନ୍ତି। ଆଉ ଯଦି ଭିଡ଼ିଓ ଆସିବାରେ ଟିକେ ଲେଟ୍ ହୁଏ, ତେବେ କମେଣ୍ଟ ବକ୍ସ ପୁରାପୁରି ଭରି ଯାଇଥାଏ ଯେ ମାଙ୍କି, ଭିଡ଼ିଓ ଜଲ୍ଦି କର, କାହିଁକି ଭିଡ଼ିଓ ଆସିବାରେ ହେଉଛି ଲେଟ୍? ଏମିତି ଅନେକ କିଛି ପ୍ରଶ୍ନ ପଚାରିଥାନ୍ତି ମାଙ୍କିଙ୍କୁ ସାରା ଓଡ଼ିଶାବାସୀ। ତେବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ମାଙ୍କି ବର୍ତ୍ତମାନ ସମୟରେ କିନ୍ତୁ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଆଉ ସେ ସିନେମାରେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଝିଅଙ୍କ ଭୂମିକାରେ ଅଭିନୟ କରିବେ। ଆଉ ରାଣୀ କହିଛନ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଛୋଟ ଛୁଆ ବି ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ମାଙ୍କି ବି ତାଙ୍କ ପିଛା ଛାଡୁନାହାନ୍ତି ସୁଟିଂ ସେଟ୍ରେ। ତେବେ ଏକ ନୂଆ ଫିଲ୍ମ ଆସୁଛି, ଯେଉଁଥିରେ କି ରାଣୀ ପଣ୍ଡାଙ୍କର ଝିଅ ହୋଇଛନ୍ତି ମାଙ୍କି। ଆଉ ରାଣୀ ପଣ୍ଡାଙ୍କୁ ଏଥିରେ ଏକ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିବ, ଯେଉଁଥିରେ କି ଦର୍ଶକମାନେ ସମସ୍ତେ ତାଙ୍କୁ ବେଶ ପସନ୍ଦ କରିବେ ବୋଲି ସେ ବହୁତ ଆଶା ରଖିଛନ୍ତି ଓଡ଼ିଶାବାସୀଙ୍କ ଠାରୁ। ଏହି ଫିଲ୍ମରେ ରାଣୀଙ୍କୁ ଏକ ନୂଆ ଗେଟଅପ୍ରେ ଦେଖିବାକୁ ମିଳିବ, ଯେଉଁଥିରେ କି ସେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧିଛନ୍ତି ଆଉ ପୁରା ଓଡ଼ିଆଣୀ ଘରର ବୋହୂ ଭଳି ଦିଶୁଛନ୍ତି ଆଉ ଖୁବ୍ ସୁନ୍ଦର ଦିଶୁଛନ୍ତି ରାଣୀ। ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଇଚ୍ଛା ଥିଲା ଯେ ଦିନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧିବେ ଆଉ ତାଙ୍କର ଗୋଟେ ସୁନ୍ଦର ଝିଅଟିଏ ହେବ, ତା ସହିତ ପୁଣି ସେ ଗୋଟେ ଭଲ ଘରଣୀ ହେବେ। ତେବେ ରିଏଲରେ ତ ହୋଇପାରିନି, କିନ୍ତୁ ରିଲ୍ରେ ଏସବୁ ସ୍ୱପ୍ନ ତାଙ୍କର ପୂରଣ ହୋଇସାରିଛି। ତେବେ ଏହି ଫିଲ୍ମ ପାଇଁ ରାଣୀ ପଣ୍ଡାଙ୍କୁ ବର୍ଷା ପ୍ରିୟଦର୍ଶିନୀ ଅଫର ଦେଇଥିବା ବେଳେ ଏଥିପାଇଁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ବର୍ଷା ହେଉଛନ୍ତି ମୋର ଭଉଣୀ ଭଳି। ଆଉ ଏ ଫିଲ୍ମକୁ ନେଇ ରାଣୀ ବହୁତ ଖୁସି ଥିବା ଦେଖିବାକୁ ମିଳୁଛନ୍ତି। ତା ସହିତ ଫିଲ୍ମର ସୁଟିଂ ସେଟ୍ ସାରା ମାଙ୍କି ତାଙ୍କର ପିଛା ଛାଡ଼ୁନାହାନ୍ତି ବୋଲି କହୁଛନ୍ତି ରାଣୀ। ଆଉ ଯେହେତୁ ଫିଲ୍ମର ସୁଟିଂ ଦମଦାର ଭାବରେ ଚାଲିଛି, ତେଣୁକରି ରାଣୀ କହିଛନ୍ତି ଯେ ଫିଲ୍ମର ସୁଟିଂ ଏପଟେ ପ୍ରୋଗ୍ରାମ, ପୁଣି ଏପଟେ ଯାତ୍ରାରେ ଅଭିନୟ କରିବା, ସବୁକିଛି ତ ତାଙ୍କୁ ବେଶ ଭଲ ଲାଗୁଛି, କିନ୍ତୁ ସେ ଟିକେ ଟାୟାର୍ଡ ହୋଇଯାଉଛନ୍ତି। ଆଉ କହିଛନ୍ତି ରାଣୀ ଯେ ବର୍ଷାଙ୍କ ସହିତ ଆଗରୁ ସେ କେବେ ମିଶି ନଥିଲେ ଆଉ ବର୍ତ୍ତମାନ ସମୟରେ ସେ ସୁଟିଂ ସେଟ୍ରେ ବର୍ଷାଙ୍କ ସହିତ ମିଶୁଛନ୍ତି। ଏମିତିକି ବର୍ଷା ତାଙ୍କୁ ଖୁବ୍ ରେସ୍ପେକ୍ଟ ଦେଉଛନ୍ତି ବୋଲି କହିବା ସହିତ ବର୍ଷା କେବେ ତାଙ୍କୁ ନାଁ ଧରି ନ ଡାକି ମ୍ୟାଡ଼ାମ୍ ବୋଲି ଡାକୁଛନ୍ତି ବୋଲି କହିଛନ୍ତି ରାଣୀ। ଆଉ ଏସବୁ ଦେଖିବା ପରେ ବର୍ଷାଙ୍କ ମନରେ ତାଙ୍କ ପାଇଁ ଏତେ ଭଲ ପାଇବା ଓ ସମ୍ମାନ ଥିବା ଦେଖି ସେ ବହୁତ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ତେବେ କହି ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଡକ୍ସନ ହାଉସ୍ରେ ନିର୍ମିତ ଏହି ନୂତନ ଫିଲ୍ମ ପାଇଁ ରାଣୀ ପଣ୍ଡାଙ୍କୁ ବର୍ଷା ନିଜେ ହିଁ ସିଲେକ୍ଟ କରିଥିଲେ ଆଉ ତାଙ୍କୁ ଅଭିନୟ କରିବା ପାଇଁ ଦେଇଥିଲେ ଅଫର। ତେବେ ରାଣୀ ପଣ୍ଡା କହିଛନ୍ତି କି ଓଡ଼ିଶାବାସୀ ମୋର ସବୁ କ୍ୟାରେକ୍ଟରକୁ ଦେଖନ୍ତୁ ଆଉ ଏଥିରେ ରହିଛି ମୋର ଏକ ପଜିଟିଭ କ୍ୟାରେକ୍ଟର। ଆଉ ସେ ଓଡ଼ିଶାବାସୀଙ୍କ ଠାରୁ ଆଶା ରଖିଛନ୍ତି ଯେ ତାଙ୍କୁ ଏହି ଫିଲ୍ମରେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଦେଖାଯାଉ ଏହି ଫିଲ୍ମ କେତେ ଲୋକପ୍ରିୟ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।